ହାଇ ଏଭ୍ରିୱାନ୍, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଯେଉଁ ଟପିକ୍ ରହିଛି, ଆପଣମାନଙ୍କ ପାଇଁ ଏ ଟପିକ୍ ରହିଛି, ହେଲ୍ଥ ଟିପ୍ସ ରହିଛି। ବହୁତ ଭାଇମାନଙ୍କର କମେଣ୍ଟ ଆସୁଛି, ବହୁତ ଭଉଣୀମାନଙ୍କ ମଧ୍ୟ କମେଣ୍ଟ ଆସୁଛି, ଭାଇ, ଆମେ ଏଇ ଯେଉଁ ପରଫେକ୍ଟ କ୍ୟାପସୁଲ୍ ଖାଉଛନ୍ତି, ତ ଏହାର କିଛି ଟାଇମ୍ ଟେବୁଲ୍ ରହିଛି ଆଉ କିଛି ନିୟମାବଳୀ ରହିଛି, ଯେ କି ଆପଣଙ୍କୁ ମାନିବା ପାଇଁ ପଡ଼ିଥାଏ। କିନ୍ତୁ ଆପଣମାନେ ମାନିବା ପରେ ଆପଣଙ୍କର ହେଲ୍ଥ ହେଉନି। ବହୁତ ଭାଇଙ୍କ କମେଣ୍ଟ ଆସୁଛି, କ'ଣ ଆସୁଛି ଯେ ଭାଇ, ମୁଁ ପରଫେକ୍ଟ କ୍ୟାପସୁଲ୍ ଖାଉଛି ତ ମୋର କୌଣସି ଚେଞ୍ଜେସ୍ ଆସୁନାହିଁ, ଗୋଟିଏ ମାସ ଖାଇଲିଣି କିନ୍ତୁ ଚେଞ୍ଜେସ୍ ଆସୁନି। ଇଏ ଆୟୁର୍ବେଦିକ ପ୍ରଡ଼କ୍ଟ, ଏବେ ସଡ଼ନ୍ ନୁହେଁ କି ଏଲୋପାଥି ଯେ କି ଆପଣ ସଡ଼ନ୍ ଖାଇଦେବେ, ଆପଣଙ୍କୁ ସଡ଼ନ୍ ଗ୍ରୋ ହେଇଯିବ। କିନ୍ତୁ ଏହା ପୂର୍ବରୁ ମେଡ଼ିସିନ ଖାଇବା ପୂର୍ବରୁ ମୁଁ ବାର ବାର ଆପଣମାନଙ୍କୁ କହୁଛି, ଡକ୍ଟର କନସଲ୍ଟ କରନ୍ତୁ। କାହିଁକିନା ଆପଣ ଇଣ୍ଟରନାଲ୍ କିଛି ପ୍ରୋବ୍ଲେମ୍ ଥାଇପାରେ, ଲିଭର ପ୍ରୋବ୍ଲେମ୍ ଥାଇପାରେ କି ବଡ଼ିର କୌଣସି ପ୍ରୋବ୍ଲେମ୍ ଥାଇପାରେ, ତା ମଧ୍ୟ ଆପଣମାନଙ୍କୁ ବି ଯେଉଁ ହେଲ୍ଥର ଯେଉଁ କ'ଣ ରହିଛି ନା ଆପଣଙ୍କର ଯେଉଁ ହରମୋନ୍ ଶକ୍ତି ରହିଛି ମଧ୍ୟ ତାକୁ କମି ରହିଲେ ମଧ୍ୟ ଆପଣଙ୍କର ହେଲ୍ଥର କୌଣସି ଚେଞ୍ଜେସ୍ ଆସିବ। ଆପଣ ଯେତେ ଖାଆନ୍ତୁ, ଆପଣ ଯେଉଁ ମେଡ଼ିସିନ ଖାଆନ୍ତୁ, ଯେତେ ପ୍ରୋଟିନ୍ ପାଉଡ଼ର ଖାଆନ୍ତୁ, ଆପଣ ଫଳମୂଳ ଯାହା ବି, ସବଜିପତ୍ର ଯାହା ବି ଆପଣ ଖାଆନ୍ତୁ, ତ ହେଲ୍ଥର କୌଣସି ଚେଞ୍ଜେସ୍ ଆସିବ ନାହିଁ। କିନ୍ତୁ ଡକ୍ଟର କନସଲ୍ଟ ନିହାତି ଆବଶ୍ୟକତା ରହିଛି। ଡକ୍ଟର କନସଲ୍ଟ କରିକି ଆପଣ ମେଡ଼ିସିନ ଖାଆନ୍ତୁ। ଇଏ ପରଫେକ୍ଟ ଆୟୁର୍ବେଦିକ ପ୍ରଡ଼କ୍ଟ 100% ଆପଣଙ୍କର କାମ କରିବ। ଏମିତି ନୁହେଁ କି ଯେ କି ଫେକ୍, ଯେ କି ଆପଣମାନଙ୍କର କାମ କରିବ ନାହିଁ। ଇଏ ପରଫେକ୍ଟ କ୍ୟାପସୁଲ୍ ଆପଣଙ୍କର ରହିଛି, ଆୟୁର୍ବେଦିକ ମେଡ଼ିସିନ ରହିଛି, ଦେବ ଫାର୍ମାସି। ଇଏ ଫାର୍ମାସି ହେଉଛି କେଉଁ ଫାର୍ମାସିରେ ତିଆରି ହେଇଛି? ଦେବ ଫାର୍ମାସି। ଏହାର ଆପଣଙ୍କୁ କ'ଣ ରହିଛି, ସେଥିରେ ଆପଣଙ୍କୁ ଏହାର ଲୋଗୋ ମଧ୍ୟ ଆସୁଛି, ଆପଣ ଦେଖିପାରୁଥିବେ ଲୋଗୋ। ଡୁପ୍ଲିକେଟ୍ ଅରିଜିନାଲ୍ ଏଥିରେ ମଧ୍ୟ ଆପଣ ଜାଣିପାରିବେ। ଏଥିରେ କ'ଣ ହେଉଛି, ପ୍ରାୟ 40 ପ୍ରକାର, 40-50 ପ୍ରକାର ଆପଣଙ୍କର ଯେଉଁ ପ୍ରଡ଼କ୍ଟ ସେଥିରେ ରହିଛି, ଯେଉଁ ଆୟୁର୍ବେଦିକ ସେଥିରେ ମିଶାଯାଉଛି, ମିଶ୍ରିତ କରିକି ତାକୁ ବନାଯାଉଛି। କିନ୍ତୁ ତା ସାଥିରେ ଆଉ କ'ଣ ମୁଁ କହିବା ପାଇଁ ଚାହୁଁଛି ଆପଣଙ୍କୁ ଯେ ନିୟମିତ ପ୍ରତ୍ୟେକ ଦିନ ଖାଇସାରିବା ପରେ ଆପଣ ଗୋଟିଏ ଗୋଟିଏ ଟ୍ୟାବଲେଟ୍ ଆପଣ ବ୍ୟବହାର କରନ୍ତୁ। ତାକୁ କଣ୍ଟିନ୍ୟୁ ଆପଣ ଗୋଟିଏ ମାସ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ, 100% ରେଜଲ୍ଟ ମିଳିବ ସେଥିରେ। କିନ୍ତୁ ଆପଣ ଥରେ ଲିଭର ଚେକଅପ୍ କରିନେବା ଦରକାର, ଆପଣଙ୍କ କେଉଁ କାରଣ ପାଇଁ ହେଲ୍ଥ ହେଉନି ତା ମଧ୍ୟ ଚେକଅପ୍ ନିହାତି ଦରକାର ଅଛି। ଆଉ ଆପଣ ଡକ୍ଟର କନସଲ୍ଟ କରିବି ଖାଇବା ବି ଆବଶ୍ୟକତା ରହିଛି। କିନ୍ତୁ ତା ସାଥିରେ ଆପଣ ଖାଲି ଆପଣଙ୍କୁ ପରଫେକ୍ଟ କ୍ୟାପସୁଲ୍ ଖାଇଲେ ହେବନି, ତା ସାଥିରେ କିଛି ପ୍ରୋଟିନ୍ ପାଉଡ଼ର ଗୋଟିଏ ରହିଛି, ତ ଆପଣମାନଙ୍କୁ ମାର୍କେଟରେ ମିଳିଯିବ। ତ ଆପଣ ଦେଖିପାରୁଥିବେ ପ୍ରୋଟିନ୍ ପାଉଡ଼ର, ତ ଆପଣଙ୍କୁ କମ୍ ପ୍ରାଇସ୍ ମଧ୍ୟ 399, 400 ଆପଣଙ୍କୁ ଲାଗିବ। ତ ପାଉଡ଼ର ନାଁ ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି, ଅଲ୍ ପ୍ରଭିଟ୍ ରହିଛି। ଆପଣଙ୍କୁ ଦେଖିପାରୁଥିବେ, ମୁଁ ଅଲ୍ଟ୍ରାଭିଟ୍ ଯେ ଆପଣ ଦେଖିପାରୁଥିବେ ଏବେ, ତ ଥମ୍ବନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏବେ ଦେଇଦେବି, ଆପଣ ଦେଖିପାରିବେ ଅଲ୍ ପ୍ରଭିଟ୍ ଲେଖା ହେଇଛି। ତ ଏଠି ବି ପାଉଡ଼ର ରହିଛି, ଆପଣଙ୍କୁ 200 ଗ୍ରାମ ରହିଛି। ଆପଣ 200 ଗ୍ରାମରେ ଆପଣଙ୍କୁ 400 ଟଙ୍କା ଲାଗିବ। କିନ୍ତୁ ଏଥିରେ ତା'ର ପ୍ରୋଟିନ୍ କେତେ ମାତ୍ରା ଅଛି, ସୁଗାର କେତେ ମାତ୍ରା ଅଛି, ତା ମଧ୍ୟ ଆପଣ ଡିଟେଲ୍ ଏଥିରେ ଆପଣ ଦେଖି ଦିଆଯାଇଛି। ଆପଣ ପ୍ରତ୍ୟେକ ଦିନ ଆପଣ ମେଡ଼ିସିନ ଗୋଟେ ଗୋଟେ ମେଡ଼ିସିନ ଖାଇବା ସାଥିରେ ଆପଣ କ୍ଷୀର ସାଥିରେ ୟାକୁ ଗୋଟିଏ ଚାମଚ ଆପଣ ମିଶିକି ଆପଣ ଖାଇପାରିବେ। ପ୍ରତ୍ୟେକ ଦିନ ଯେକୌଣସି ଟାଇମ୍ରେ ଗୋଟିଏ ଟାଇମ୍ ଆପଣ କଣ୍ଟିନ୍ୟୁ ବ୍ୟବହାର କରନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହୁଛି, ଆପଣଙ୍କୁ 15 ଦିନ ଆପଣ ବଡ଼ି ହେଲ୍ଥ ଚେଞ୍ଜେସ୍ ଆସିବ ହିଁ ଆସିବ। କିନ୍ତୁ ୟା ସାଥିରେ ପ୍ରୋଟିନ୍ ପାଉଡ଼ର ଖାଇବା ଆବଶ୍ୟକତା ଏଇଥିପାଇଁ ରହିଛି, ଆପଣ ଯେଉଁ ପ୍ରୋଟିନ୍ ଅଭାବ ରହିଛି ତ ତାକୁ କ'ଣ କରିବ, ବାଲାନ୍ସ କରିବ। ସେଥିପାଇଁ ଆପଣ ଏ ପ୍ରୋଟିନ୍ ପାଉଡ଼ର ମଧ୍ୟ ଆପଣ ମାର୍କେଟରେ ମିଳୁଛି, ଆପଣ ଖାଇପାରିବେ। ଏବଂ ଆପଣଙ୍କର ଯେଉଁ ରହିଛି, ଇଏ ଯେଉଁ କ୍ୟାପସୁଲ୍ ରହିଛି, ଇଏ ରହିଛି ଆପଣଙ୍କର ରହିଛି ସିକ୍ସ ଷ୍ଟ୍ରିମ୍। ସିକ୍ସ ଷ୍ଟ୍ରିମ୍ରେ ଆପଣ ପ୍ରତି ସିକ୍ସ ଷ୍ଟ୍ରିମ୍ ଆପଣ ଦେଖିପାରୁଥିବେ, ସିକ୍ସ ଷ୍ଟ୍ରିମ୍ରେ ଅଛି 10 କ୍ୟାପସୁଲ୍। ପ୍ରତ୍ୟେକ କିଟ୍ରେ 10ଟି ଲେଖା କ୍ୟାପସୁଲ୍ ରହିଛି। ତ ଆପଣ ଏବେ ଦେଖାଉଛି, କିନ୍ତୁ ଏ ଅରିଜିନାଲ୍ ହେଲେ ଏଇଭଳିଆ କଲର୍ ଆପଣଙ୍କର ଆସିବ, ପିଙ୍କ ଆଉ ବ୍ଲାକ୍ କଲର୍ ଆସିବ। ଆପଣ କୌଣସି ମେଡ଼ିସିନ ଷ୍ଟୋର ନଚେତ ଆପଣ କୌଣସି ଡକ୍ଟର କନସଲ୍ଟ କରିକି ଆପଣ ନେଇପାରିବେ। କିନ୍ତୁ ଖାଇବାର ଟାଇମ୍ ଟେବୁଲ୍ ପ୍ରତ୍ୟେକ ଦିନ ସକାଳେ ଖାଇବେ, ନଚେତ ସନ୍ଧ୍ୟା ସମୟ, ଯେକୌଣସି ଟାଇମ୍ ଗୋଟିଏ ଟାଇମ୍ ଖାଇବେ। କିନ୍ତୁ ପେଟ ଭରା ଖାଦ୍ୟ ଖାଇବା ଦରକାର। ଆପଣଙ୍କୁ ଖାଦ୍ୟ ବହୁତ ମାତ୍ରାରେ ଖାଇବା ଦରକାର। ଯେଉଁ ଆପଣଙ୍କୁ ଭୋକ ଲାଗୁଛି, ଏବେ ଖାଇବେ ନାହିଁ, ତ ସେମିତି ଆପଣ କରନ୍ତୁ ନାହିଁ। ସେମିତି ହେଲେ ବଡ଼ିରେ କୌଣସି ଚେଞ୍ଜେସ୍ ଆସିବ ନାହିଁ। ୟା ସାଥିରେ ଖାଇବା ସଙ୍ଗେ ସଙ୍ଗେ ଆପଣ କ'ଣ କରିବେ ନା ଆପଣ ଏକ୍ସରସାଇଜ୍ ବି କରିବା ଦରକାର। ତା ସଙ୍ଗେ ସଙ୍ଗେ ଯେଉଁ ଏପ୍ରୋଭେଟ୍ ଯେଉଁ ଦେଖିଲି ଆପଣମାନଙ୍କୁ ଯେଉଁ ପାଉଡ଼ର, ତା ମଧ୍ୟ ଆପଣ।